ଆଚ୍ଛା, ଆମେ ବର୍ତ୍ତମାନ ବାଙ୍ଗରିପୋଷି ପାଖରୁ ପାଖାପାଖି 10 କିଲୋମିଟର ଦୂର ଗୋଟେ ବାସ୍କେତୋଳା ଗାଁରେ ଆସିକି ପହଞ୍ଚିଛେ। ଆଉ ଆମେ ଗୋଟେ ସାନ୍ତାଳ ସମ୍ପ୍ରଦାୟର ଗୋଟେ ଗାଁ, ଗୋଟେ ବୃହତ ଗାଁ ମନେ ହଉଥିଲେ ବି କିନ୍ତୁ ଘର ଗୁଡ଼ିକ ବହୁତ ବଡ଼ ବଡ଼, କିନ୍ତୁ ଖୁବ୍ ଅଳ୍ପ ଜନସମ୍ପ୍ରଦାୟର ଲୋକ ଏଠି ରହନ୍ତି। ଆମେ କାହ୍ନୁ ବାବୁଙ୍କ ଘରେ ଏଠି ପହଞ୍ଚିଛୁ ଏବଂ ସେଠି ତାଙ୍କର ପୂଜା ପାର୍ବଣରେ କେମିତି ଏଇ ଯୋଉ ଉଖୁଳଟା ଉଖୁଳଟା କେମିତି ବ୍ୟବହାର କରାଯାଏ ସେ ସମ୍ପର୍କରେ ସେ ଆମକୁ ଟିକେ କହିବେ।
ଆଜ୍ଞା, ଉଖୁଳ।
କାହ୍ନୁ ବାବୁ, କୁହନ୍ତୁ ଆପଣ ଏଇଟା କେମିତି କ'ଣ ବ୍ୟବହାର
ଏଇଟା ସାରେ, ସେଟା ହେଲା ଉଖୁଳ। ଏଇଟା ତାର ଦଣ୍ଡାଟା।
ଦଣ୍ଡ।
ଆଉ ଏଇ ଯୋଉ ଉଖୁଳର ଯୋଉ ଖାଲ ଦେଖୁଛନ୍ତି ଆପଣ, ଏଠି ଖାଲ ରହିଛି।
ହଁ, ଖାଲଟା ରହିଛି। ହୁଁ ହୁଁ ହୁଁ
ଇଏ ହେଲା ୱାନ୍ ଟାଇପ୍ ଅଫ୍ ଢେଙ୍କି।
ହାତ ଢେଙ୍କି।
ହାତ ଢେଙ୍କି। ଆମର ବିଶେଷ କରି ମକର ସଂକ୍ରାନ୍ତିରେ ଯୋଉ ମକର ଚାଉଳ ବ୍ୟବହାର ହୁଏ, ସେଇଟା ଏଇ ହାତ ଢେଙ୍କିରେ ପ୍ରସ୍ତୁତ ହୁଏ।
ପୂଜା।
ସେଟା ଆମର ସେଇ ଯୋଉ ଥ୍ରେସିଂ ପାର୍ଟି ଯୋଉଟା କି ଢେଙ୍କି ଗୋଡରେ ଯୋଉ ମଡ଼ାଯାଏ, ସେଥିରେ ବ୍ୟବହାର
ପୂଜା ଚାଉଳ।
ହୁଏନି।
ହେଉଥିବା ଚାଉଳ ବ୍ୟବହାର ନାଇଁ, ନାଇଁ, ପୂଜା ଲାଗିବନି।
ଜିନିଷ ଠାକୁର ପାଖରେ ଲାଗିବନି, କାରଣ ଗୋଡ଼ ବ୍ୟବହାର ହଉଛି।
ତ ଏଇଟାରେ ବ୍ୟବହାର କରିକିରି ଆମେ ଯୋଉ ଚାଉଳ ପ୍ରସ୍ତୁତ କରିବୁ, ସେଇଟା ହିଁ ପୂଜାରେ ଲାଗେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ସଂସ୍କୃତିକୁ ବଞ୍ଚେଇକି ଆପଣ ରଖିଛନ୍ତି ଆଉ ସେ ପରମ୍ପରା ସହିତ ଆପଣ ଚାଲିଛନ୍ତି। ଆମର ଅନେକ ଶିକ୍ଷିତ ଲୋକ ପାଠ ସାଠ ପଢିଲା ପରେ ପରମ୍ପରା ସଂସ୍କୃତିକୁ ଭୁଲି ଯାଆନ୍ତି, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମୁଁ ଓଡ଼ିଶାର ଯେତିକି ବି ଆଦିବାସୀ ଗାଁ ସବୁ ପରିଭ୍ରମଣ କରିଛି, 300ରୁ ଅଧିକ ଗାଁ, ଆପଣଙ୍କର ଯୋଉ ଘରର ଲମ୍ବା ତା ପିଣ୍ଡା ମୁଁ ଦେଖୁଥିଲି ପାଖାପାଖି 60-70 ଫୁଟରୁ ଅଧିକ ଲମ୍ବା। ଏତେ ଲମ୍ବା ଆଦିବାସୀ ସମ୍ପ୍ରଦାୟର ଘର ମୁଁ ବୋଧେ ଓଡ଼ିଶାରେ ଦେଖିବା ଏଇଟା ପ୍ରଥମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆପଣଙ୍କ ପୂର୍ବଜକୁ, ତାଙ୍କର ସ୍ମୃତିକୁ ବେଶ ସୁନ୍ଦର ଭାବରେ ରଖିଛନ୍ତି ଏବଂ ତାକୁ ବ୍ୟବହାର ମଧ୍ୟ କରୁଛନ୍ତି। ଧନ୍ୟବାଦ କାହ୍ନୁ।
ଧନ୍ୟବାଦ, ଧନ୍ୟବାଦ।